ଖବର ପ୍ରସାରଣ ପରେ ଦାଦନ ଶ୍ରମିକ ଘରକୁ ଫେରିଲେ। ଗଣମାଧ୍ୟମକୁ ଗଣତନ୍ତ୍ରର ରକ୍ଷକ ବୋଲି କୁହାଯାଏ। ଏଭଳି ଏକ ସଫଳ କାର୍ଯ୍ୟ କରି ଦେଖାଇଛନ୍ତି ନୂଆପଡ଼ା ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନେ। ଗତ କିଛିଦିନ ତଳେ ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ବୈରଗାର ସୋନିଆ ଜଗତ ଓ ଟିକଚନ୍ଦ ଦୀପ ଉଭୟ ପତି ପତ୍ନୀ ନିଜ ପେଟ ପୋଷିବା ପାଇଁ ମଧ୍ୟସ୍ଥି ଦଲାଲ ଲଚ୍ଛ ନାଗଙ୍କ ସହଯୋଗରେ ଆନ୍ଧ୍ରର ୟାଦଗିରି ଜିଲ୍ଲା ଛୋଟୁପଲ ସହରର ଅନେକ ରେଡ୍ଡି ଗୁରମର ଲଚ୍ଛ ମିଆଁ ସେଠ ପାଖକୁ ଦାଦନ ଖଟିବା ପାଇଁ ଯାଇଥିଲେ। ଟିକଚନ୍ଦ ଦୀପଙ୍କ ଶରୀର ଅସୁସ୍ଥ ହେବା ଯୋଗୁଁ ସେ କାର୍ଯ୍ୟ କରି ଯାଇନଥିବାରୁ ସେଠ ଓ ମଙ୍ଗସି ଏକାଠି ହୋଇ ଟିକଚନ୍ଦଙ୍କ ସହ ତାଙ୍କ ପତ୍ନୀଙ୍କୁ ମଧ୍ୟ ନିଜ ମନ ଇଚ୍ଛା ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ପରେ ଦୁହି ଜଣ ଏକ ଭିଡ଼ିଓ କରି ମୋବାଇଲ ମାଧ୍ୟମରେ ଆମ ଗଣମାଧ୍ୟମ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କୁ ଜଣାଇଥିଲେ। ଫଳରେ ବିଷୟରେ ତଦନ୍ତ କରି ଆମ ଗଣମାଧ୍ୟମ ପ୍ରତିନିଧିମାନେ ଖବର ପ୍ରସାରଣ ଓ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ମୁଖ୍ୟ ଟୁଲୁ ବାବୁଙ୍କ ସହଯୋଗ କ୍ରମେ ଖୁସିର ସହ ଗତ ସୋମବାର ଦିନ ଘରକୁ ପହଞ୍ଚିଥିଲେ। ଶ୍ରମିକ ଯୁଗଲ ଗ୍ରାମକୁ ସୁରକ୍ଷିତ ସହ ପହଞ୍ଚିଥିବାରୁ ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.
ମୋର୍ ନାଁ ଟିକଚନ୍ଦ ଦୀପ। ମୁଇଁ ଯାଇଥିଲି ଆଜ୍ଞା ଖୁଜି ନରି ଖାଇ ହାଇଦ୍ରାବାଦ। କାର୍ତ୍ତିକ ମାସେ ଯାଇଥିଲୁ ଆରୁ କରୁଥିଲୁ ଖୁସି ଖୁସି ତି ଆରାମସେ 4-5 ମାସ ବାରି କଲୁ। ଆର୍ ଆମ୍କେ ଟିକେ ସେ ଯେନ୍ଟା ମରାପିଟା କରୁଥିଲା ଯେ ଆମେ ସାମ୍ବାଦିକ ଆଜ୍ଞା ମାନକେ କହିଲେ ଯେ ଆମେ ଖୁସି ପାସ୍ତି ଆସିଲୁ ଘରକେ। ଆର୍ ଇହାଦେ କେନ୍ ପେଲ୍ ପିଟା ମରା ନି କରି ଖୁସିରେ ପାସ୍ତି ଆସିଲୁ, ଆମେ ଭଲ୍ କିନା ଘର ପହଞ୍ଚଲୁ। ଆର୍ ଯେନ୍ଟା ତ ହେଇଛେ ହେଇଛେ, ହେଟା ଛାଡ଼।
ଆନ୍ଧ୍ରା ଯାଇଥିଲୁ ଆଜ୍ଞା ଖୁଜିନୁରି ଖାଇବା ଲାଗି ଯେ ସେ ଲେଗେ ସେଟା ଆମକେ ମାରି ଠେସି ପକାଲା। ପଛେ ଆମେ ସାମ୍ବାଦିକ ଆଜ୍ଞା ମନକେ ଜଣାଲୁ ଯେ ନ୍ୟୁଜ୍ ଫ୍ୟୁଜ୍ କଲେ ଆରୁ ଆମକେ ଆନଲେ ଯେ ଭଲ୍ ପାସ୍ତି ଆନଲୁ ଆଜ୍ଞା।
ଯେ କେବେ ଆସିଲ?
ସୋମବାର ଦିନ ଆସିଲୁ।
ଭଲ୍ କରି ଆସିଲ?
ହଏ, ଭଲ୍ କରି ଆସିଲୁ ଆଜ୍ଞା।
ସାଧୁ ଆଜ୍ଞା, ବୁରଗାଁ। ଯେ ଆନ୍ଧ୍ରା କେ ମୋର୍ ପୁଅ ବଜେଇଥିଲେ ସାର୍, ଯେ ବହୁତ ମନର ଦୁଃଖ ନେ ଥିଲୁ, କିନ୍ତୁ ପୁଅ ବୋ ଏସଙ୍ଗେ ଘରକେ ପହଞ୍ଚି ଆସିଲା କି ଆମକେ ଟିକେ ଖୁସି ଲାଗଲା ନା ଆଜ୍ଞା। ଆପଣ ମାନେ ଏସଙ୍ଗେ ଟିକେ ସହଯୋଗ କର ନା ଆଜ୍ଞା, ଖାନା ପିନା ଟିକେ। ଆମେ ତ ଗରିବ ଲୋକ ସାର୍, କିଛି ସହଯୋଗ ଗୋଟେ ସଙ୍ଗେ ଏତି ମୋର୍ ଗୁହାରେ ନା ଆଜ୍ଞା। ଆରୁ କ୍ୟା କଥା କହିବୁ ତ ସାର୍।